Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ବୃତ୍ତକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରକୁ ଦେଖ, ତିନୋଟି ବୃତ୍ତର ଚିତ୍ର ଦିଆଯାଇଛି। ଏଇଟା ଗୋଟିଏ ତିନୋଟି ବୃତ୍ତ। ତାହେଲେ ଦେଖିବା ଆମେ କ ନମ୍ବରକୁ। ବୃତ୍ତ ତିନୋଟିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ପିଲାମାନେ, ଆମେ ଦେଖିବା ଯେଉଁ ବୃତ୍ତଟି ବଡ଼ ଅଛି ଏହାର ବ୍ୟାସାର୍ଦ୍ଧ ଅଧିକ ହେବ। ତାହେଲେ ଏଇ ଚିତ୍ର ତୃତୀୟ, ଏ ତୃତୀୟ ଚିତ୍ର ଏହାର ବ୍ୟାସାର୍ଦ୍ଧ ଅଧିକ ହେବ। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍? ଦେଖ ପିଲା, ଏଇ ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ। ହେଲା, ତାହେଲେ ଏଠି ଆମେ ତୃତୀୟ ଚିତ୍ର, ଏହା ହେଲା ତୃତୀୟ, ଏହା ହେବ ଦ୍ୱିତୀୟ। ହେଲା ପିଲା, ତାପରେ ଆମେ ଦେଖିବା, ଦେଖ, ସ୍କେଲ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରି ଲେଖ। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ ଓ କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍? ବୁଝିଲ ପିଲା? ତାହେଲେ ଆମେ ଦେଖିବା। ଆମେ ଏହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପିଲାଏ। ଆମେ କମ୍ପାସ ଆଣିବା ଏବଂ ଏହି ବୃତ୍ତଟିର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା। କିମ୍ବା ଆମେ ଗୋଟିଏ ଗାର ପକେଇବା ଏମିତି, ଏ ମୁଣ୍ଡରୁ ଏ ମୁଣ୍ଡକୁ ଗୋଟିଏ ଗାର ପକେଇବା। ଏମିତି ଗାର ଦେଲେ ହେବନି ପିଲାଏ, ପୁରା ତାର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯିବ। ଦେଖିବା, ଏମିତି ଦେଖ, ଏମିତି ଦେଖ, ଆମେ ଗାର ପକେଇବା। ହେଲା, ତାପରେ ଆମେ ଦେଖିବା, ମାପ କରିବା। ଦେଖ, ଏଇଟା ହେଲା 3 ସେଣ୍ଟିମିଟର, ଏଇଟା ହେଉଛି 3 ସେଣ୍ଟିମିଟର ପାଖାପାଖି ହେଉଛି, 3 ସେଣ୍ଟିମିଟର 3.2 ସେଣ୍ଟିମିଟର ହେଉଛି। ତାହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ ପିଲାଏ? ଏହାର ବ୍ୟାସାର୍ଦ୍ଧ କେତେ ହେବ? 3.2କୁ ଆମେ ଅଧା ହେଲେ 1.6 ହେବ। ଏଇଟା ଦେଖ, 1.6 ହେଲା ଏହାର ବ୍ୟାସାର୍ଦ୍ଧ। ଏଇ ଜାଗାରୁ ଏଇ ଜାଗାକୁ ହେଲା। ତାପରେ ପୁଣି ଆମେ ମାପିବା ଏହାକୁ। ଦେଖ, 2 ଦଶମିକ, ଦେଖ, 2.4, 2.4 ହେଉଛି। ତାହେଲେ 1.2 ଏହାର ବ୍ୟାସାର୍ଦ୍ଧ ହେବ। 1.2 ହେଲା ବ୍ୟାସାର୍ଦ୍ଧ। ଆମେ ବ୍ୟାସାର୍ଦ୍ଧ ମାପୁଥାଇ, ବ୍ୟାସକୁ ଆମେ ଦୁଇ ଭାଗ କଲେ ବ୍ୟାସାର୍ଦ୍ଧ ହେଲା ପିଲା। ତାପରେ ଆମେ ଦେଖିବା, ଏଟା ହେଲା 3 ଦଶମିକ 1 2 3.6 ହେଲା। 3.6 ହେଲେ ଏହାର ଅଧା କେତେ ହେବ ପିଲା? ଦେଖ, 1.8 ହେବ। ହେଲା 1.8। 1.8ରେ ଆମେ ଏମିତି ବିନ୍ଦୁ ଦେବା, 1.8 ହେଲା ପିଲା। ଆମେ ଦେଖିଲେ ଏଇଟା ହେଉଛି ପୁରା ବ୍ୟାସାର୍ଦ୍ଧ। ଏଇ ଜାଗାରୁ ଏଇ ଜାଗାକୁ ହେଲା ବ୍ୟାସାର୍ଦ୍ଧ, ଆଉ ଏଇ ଜାଗାରୁ ଏଇ ଜାଗାକୁ ହେଲା, ଏଇଟା ହେଲା ବ୍ୟାସ। ବ୍ୟାସର ଅଧା ବ୍ୟାସାର୍ଦ୍ଧ ଆମେ ଆଗରୁ ଜାଣିଲେ। ତାହେଲେ ଏହିପରି ଭାବରେ ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ତାହେଲେ ସବୁଠାରୁ ବଡ଼ କେଉଁଟା ଅଛି ପିଲାଏ? ତୃତୀୟ ଚିତ୍ର। ସବୁଠାରୁ ସାନ ଦ୍ୱିତୀୟ ଚିତ୍ର। ଏଇଟା ସାନ, ଏଇଟା ବଡ଼। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ, କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଡିଜାଇନ ପ୍ରସ୍ତୁତ କରିଛି, ଲକ୍ଷ୍ୟ କର। ଦେଖ, ଏମିତି ଏଇଟା କେମିତି ଗୋଟେ ଡିଜାଇନ, ଗୋଟେ ଫୁଲର ଡିଜାଇନ, ଏଇଟା ଗୋଟେ ଝୋଟିର ଡିଜାଇନ ହେଇଛି। ତାହେଲେ ତୁମେ ସେଇଭଳି ଆଉ କେତୋଟି ଡିଜାଇନ ତିଆରି କରି ଭିନ୍ନ ଭିନ୍ନ ରଙ୍ଗ ଦିଅ। ତୁମେ ତିଆରି କରିଥିବା ଡିଜାଇନ ଗୁଡ଼ିକୁ ଶ୍ରେଣୀ କୋଠରୀରେ ଟାଙ୍ଗ। ଏଇଟା କେମିତି ବୃତ୍ତ, ତିନୋଟି ବୃତ୍ତ ହେଇଛି, ଦେଖିଲ? ଏମିତି ତୁମେ ବିଭିନ୍ନ ପ୍ରକାର ଝୋଟି କମ୍ପାସ ସାହାଯ୍ୟରେ ତିଆରି କରିପାରିବ। ତାହେଲେ ପିଲାଏ, ତୁମେ ବିଭିନ୍ନ ପ୍ରକାର ଝୋଟି କମ୍ପାସ ସାହାଯ୍ୟରେ ତିଆରି କରିପାରିବ। ଆମେ ମଧ୍ୟ ଦେଖିବା, ଗୋଟିଏ ଝୋଟି ତିଆରି କରିବା। ଦେଖ ପିଲାଏ, ଏହିପରି ଭାବରେ ଆମେ ଝୋଟି ତିଆରି କରିପାରିବା। ଦେଖ, ଏଇଟା ଗୋଟେ ଆମେ ବିନ୍ଦୁ ଦେବା, ଏଇ ବିନ୍ଦୁରେ ଆମେ ତିଆରି କରିବା। ହେଲା, ଏଇଟା ଧର ଏଇ ବିନ୍ଦୁରେ ଆମେ ତିଆରି କରିବା ଝୋଟି। ଏଇଟା ଗୋଟେ ଝୋଟି। ଦେଖ, ଏହାକୁ ଯଦି ଆମେ ଏମିତି ବିଭିନ୍ନ ପ୍ରକାର ଆମେ ତିଆରି କରିପାରିବା। ଦେଖ, ଏମିତି ଝୋଟି ହେବ। ତାକୁ ଯଦି ଏମିତି ତିଆରି କରିବା, ତୁମେ ବିଭିନ୍ନ ପ୍ରକାର ଝୋଟି ତିଆରି କରିପାରିବ ପିଲା। ହେଲା ପିଲା, ତୁମେ ବିଭିନ୍ନ ପ୍ରକାର ଝୋଟି ତିଆରି କରିପାରିବ। ପ୍ରକାରର ତୁମେ ଚିତ୍ର ତିଆରି କରି ଝୋଟି ତିଆରି କରିପାରିବ। ପିଲା, ତାହେଲେ ତୁମେ ନିଜେ ଏମିତି ଝୋଟି ତିଆରି କରିବ। ତାପରେ ଆମେ ଦେଖିବା କ'ଣ ଅଛି। ଦେଖ ପିଲା, ଏଇଟା ହେଲା ବୁବୁ ଲେଖିଥିବା ତଥ୍ୟକୁ ନିମ୍ନରେ ଦିଆଯାଇଥିବା ଭଳି ସଜାଇଲା। ଆଗରୁ ଆମେ କ'ଣ ଅଛି ଦେଖିବା। ଦେଖ, ଖୁବ୍ ଜୋରରେ ବର୍ଷା ହେଉଥାଏ। ପିଲାମାନେ ଖେଳିବାକୁ ପଡ଼ିଆକୁ ଯାଇପାରିଲେ ନାହିଁ। ବୁବୁ କହିଲା, ଚାଲ ଶ୍ରେଣୀ କୋଠରୀରେ ବସି ଗୋଟିଏ ନୂଆ କାମ କରିବା, ଗାଁ ସହର ବିଷୟରେ ଲେଖିବା। କଳାପଟାରେ ବୁବୁ ନିଜ ଗାଁ ସମ୍ପର୍କରେ କିଛି ଲେଖି ଅନ୍ୟମାନଙ୍କୁ ଖାଲି ଘର ପୂରଣ କରିବାକୁ କହିଲା। ଦେଖ ପିଲାଏ, ଏଇଟା ବୁବୁ ଲେଖିଛି। ଦେଖ, ଗ୍ରାମ, ଡାକଘରର ନାମ, ଥାନାର ନାମ, ଗ୍ରାମ ପଞ୍ଚାୟତର ନାମ, ବ୍ଲକର ନାମ, ସବ୍ ଡିଭିଜନର ନାମ, ଜିଲ୍ଲା ନାମ, ରାଜ୍ୟ ନାମ। ଏଇଟା ହେଉଛି ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ, ଏଇଟା ସହରାଞ୍ଚଳ ପିଲାମାନଙ୍କ ପାଇଁ। ତାହେଲେ ବୁବୁ ଲେଖିଥିବା ଏଇ ଜାଗାକୁ ଗୋଟିଏ ଡିଜାଇନରେ ପ୍ରସ୍ତୁତ କରାଯାଇଛି। ଏଇ ତଳେ ଗୋଟିଏ ଏଇ ଡିଜାଇନରେ ରିମା ପ୍ରସ୍ତୁତ କଲା। ସେ କ'ଣ କ'ଣ ଲେଖିଲା ଆମେ ଦେଖିବା ପିଲାଏ, କିପରି ସେ ଡିଜାଇନ ପ୍ରସ୍ତୁତ କଲା। ଦେଖ, ଏଇ ଡିଜାଇନ ମାଧ୍ୟମରେ ରିମା କଳାପଟାରେ ଥିବା ତଥ୍ୟକୁ ପୂରଣ କଲା। ଦେଖ, ରାଜ୍ୟ ହେଲା ଓଡ଼ିଶା, ଜିଲ୍ଲା କେନ୍ଦୁଝର, ସବ୍ ଡିଭିଜନ ଆନନ୍ଦପୁର, ବ୍ଲକ ଆନନ୍ଦପୁର, ଗ୍ରାମ ପଞ୍ଚାୟତ ବେଲବାହାଳି, ଥାନା ଘସିପୁରା, ଡାକଘର ପୁରୁଣିଆ। ଏଇଟା କେମିତି ଗୋଟେ ସୁନ୍ଦର ଦିଶୁଛି ପିଲାଏ। ଦେଖ, ଏଇଟା ଗୋଟେ ବୃତ୍ତ ଅଙ୍କନ କରାଯାଇଛି ଆଉ ବୃତ୍ତର କେନ୍ଦ୍ରବିନ୍ଦୁକୁ ଦେଇ ବ୍ୟାସାର୍ଦ୍ଧ ଗୁଡ଼ାଏ ଅଙ୍କନ କରାଯାଇଛି। ଆଉ ଏଇ ଯେଉଁ ଭାଗ ଭାଗ ହେଲା ଏଇ ଜାଗାରେ ଲେଖାଯାଇଛି। ଏଇଟା କେମିତି ଗୋଟେ ଚକି ଭଳିଆ ଦିଶୁଛି। ଏହିପରି ଭାବରେ ତୁମେ ମଧ୍ୟ ତିଆରି କରିପାରିବ। ହେଲା, ଦେଖିଲ, ତୁମେ ମଧ୍ୟ ସଜେଇ ପାରିବ। ତୁମ ନିଜ ଗାଁର ନାମ, ପଞ୍ଚାୟତର ନାମ, ଜିଲ୍ଲାର ନାମ ତୁମେମାନେ ମଧ୍ୟ ସଜେଇ ପାରିବ। ତାହେଲେ ଆମେ ଦେଖିବା, ରିମାର ସଜାଇବା ଦେଖି ଶିକ୍ଷକ ଖୁସି ହେଲେ। ଗୋଟିଏ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଆଙ୍କି ସେଥିରେ ପ୍ରତ୍ୟେକ ପିଲାଙ୍କୁ ଲେଖିବାକୁ କହିଲେ। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କିପରି ଅଙ୍କନ କରିବାକୁ ହୁଏ ତାହା ପଚାରିଲା ବୁବୁ। ତାହେଲେ ପିଲାମାନେ ଆସ ଦେଖିବା କିପରି ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର, ମନେ କରାଯାଉ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। କିପରି ଆମେ ଅଙ୍କନ କରିବା ଆମେ ଦେଖିବା। ହେଲା, 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବୃତ୍ତ କିପରି ଆମେ ଅଙ୍କନ କରିପାରିବା? ତାହେଲେ କାଗଜ ପୃଷ୍ଠାର ମଧ୍ୟଭାଗରେ ଗୋଟିଏ ବିନ୍ଦୁ ନିଅ। ସ୍କେଲର ଶୂନ ଚିହ୍ନିତ ଦାଗ ଉପରେ କମ୍ପାସ ମୁନକୁ ରଖ। ପେନସିଲର ମୁନ ଯେପରି 4 ଉପରେ ରହିବ ସେହିପରି କମ୍ପାସର ଦୁଇ ଗୋଡ଼କୁ ମେଲା କର। ପ୍ରଥମେ ନେଇଥିବା ବିନ୍ଦୁରେ କମ୍ପାସର ମୁନକୁ ରଖି କମ୍ପାସରେ ଲଗାଯାଇଥିବା ପେନସିଲର ମୁନକୁ ବିନ୍ଦୁ ଚାରିପଟେ ଘୁରାଅ। ଘୁରାଇବା ଦ୍ୱାରା ଯେଉଁ ବୃତ୍ତଟି ସୃଷ୍ଟି ହେଲା ତାହାର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ଏବେ ତୁମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ସେଥିରେ ରିମା ସଜାଇବା ଭଳି ତୁମ ଗ୍ରାମ, ସହର ଓ ତଥ୍ୟକୁ ସଜାଅ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, ଆମେ ଗୋଟିଏ 4 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବା। 4 ସେଣ୍ଟିମିଟର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ନେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ହେଲା ପିଲା?
ଠିକ ଅଛି ପିଲା, ଆମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ନେଇ ଗୋଟିଏ ବୃତ୍ତ ଅଙ୍କନ କରିବା। ଠିକ ଅଛି, ଆମେ ଦେଖିବା ଗୋଟିଏ ବିନ୍ଦୁ ନେବା। ଏଇଟା ହେଲା ଗୋଟିଏ ବିନ୍ଦୁ। ହେଲା, ତାପରେ ଆମେ କମ୍ପାସ ଆଣିବା। ଦେଖ, ଆମେ ସ୍କେଲ ମଧ୍ୟ ଆଣିବା। ଦେଖ ପିଲା, ଏଇଟାକୁ ଆମେ 4 ସେଣ୍ଟିମିଟରରେ ଆମେ ରଖିବା। ଦେଖ, ଏଟାକୁ 4 ସେଣ୍ଟିମିଟରରେ ଆମେ ରଖିବା। ଧରାଯାଉ ପିଲାଏ, ଧରାଯାଉ ଆମେ 6 ସେଣ୍ଟିମିଟର କରିବା। ତୁମେମାନେ ତୁମ ଖାତାରେ 4 ସେଣ୍ଟିମିଟର ମଧ୍ୟ କରିପାରିବ। ଏବେ ଆମେ 6 ସେଣ୍ଟିମିଟର ଧରାଯାଉ ଆମେ କରିବା 6 ସେଣ୍ଟିମିଟର। ଦେଖ, ଏମିତି 6, ଏଇଟା ହେଲା 6, ଏଇଟା ହେଲା ଛୁଞ୍ଚି, ଏଇ ଜାଗାକୁ ଆମେ ଦାବି, ଏଇଟା ହେଲା 6। ତାପରେ ଆମେ କମ୍ପାସକୁ ଏମିତି ବୁଲେଇବା। ହେଲା, କମ୍ପାସକୁ ଏମିତି ବୁଲେଇବା ଆଉ ଏଇ ଜାଗାରୁ ଏଇ ଜାଗାକୁ ଆମେ ଗାର ପକାଇବା। ହେଲା, ଏଇଟା ହେଲା କ, ଏଇଟା ହେଲା କ ପିଲାଏ, ଏଇଟା ହେଲା ଖ। ତାହେଲେ ଏଇ କ ଖ ବ୍ୟାସାର୍ଦ୍ଧ ହେଲା 6 ସେଣ୍ଟିମିଟର। ଏହିପରି ଆମେ ଆହୁରି 7 ସେଣ୍ଟିମିଟର, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମଧ୍ୟ ଆମେ କରିପାରିବା। ଦେଖ, ଏଇଟା ହେଲା 6 ସେଣ୍ଟିମିଟର, ଏହାକୁ ଆମେ 7 ସେଣ୍ଟି 8, ଆମେ 8 ସେଣ୍ଟିମିଟର ମଧ୍ୟ କରିପାରିବା ପିଲା। ହେଲା, ଏହାକୁ ଆମେ 8 ସେଣ୍ଟିମିଟର ମଧ୍ୟ କରିପାରିବା। ବୁଝିଲ? ଦେଖ, ଏହାକୁ ଆମେ 8 ସେଣ୍ଟିମିଟର ମଧ୍ୟ କରିପାରିବା ଏମିତି। ଆହୁରି ମଧ୍ୟ 9 ସେଣ୍ଟିମିଟର, 10 ସେଣ୍ଟିମିଟର ଏମିତି ବଡ଼ ବଡ଼ ବୃତ୍ତ ଆମେ ତିଆରି କରିପାରିବା। 9 ସେଣ୍ଟିମିଟର। ଦେଖ, ହେଲା ପିଲାଏ, ତାହେଲେ ଏମିତି ତୁମେମାନେ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ନେଇ ତୁମେ ବୃତ୍ତ ତିଆରି କରିପାରିବ। ଠିକ ଅଛି ପିଲାଏ, ଦେଖିଲେ ଆମେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ନେଇ ତୁମେ ବୃତ୍ତ ତିଆରି କରିପାରିବ ପିଲାଏ। ତାପରେ ଆମେ ଆଗକୁ ଦେଖିବା। ଦେଖିଲ? ଠିକ ଅଛି ପିଲା, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ।